ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ପୋଲିସ ଡିଜି କହିଛନ୍ତି ଯେ ପୋଲିସ ପାଇଁ ସବୁଠୁ ବଡ଼ ସାଟିସ୍ଫାକ୍ସନର କାମ ହେଉଛି କ୍ରିମିନାଲକୁ ଧରିବା, କିନ୍ତୁ ସାଧାରଣ ଲୋକଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା ବା କୋଭିଡ ଗାଇଡଲାଇନ ଉଲ୍ଲଂଘନ ପାଇଁ ଧରିବା ବିଶେଷ ସାଟିସ୍ଫାକ୍ସନ ଦଉନାହିଁ, ବରଂ ଦୁଃଖ ଦେଉଛି। ଅର୍ଥାତ୍ ପୋଲିସ ଡିଜି ଏଇଆ ମେସେଜ ଦେବାକୁ ଚାହିଁଛନ୍ତି କି ସାଧାରଣ ଜନତାଙ୍କୁ ଯେ କେବଳ ପୋଲିସ ଫାଇନ୍ ଆଦାୟ କଲେ ବା କଡ଼ାକଡ଼ି ଚେକିଂ କଲେ ଆମେ ମହାମାରୀରେ ବିଜୟ ଲାଭ କରିପାରିବାନି, ସେଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ଦରକାର, ଆପଣଙ୍କର ସହଯୋଗ ଆଉ ସହଭାଗିତା ଦରକାର।
ହଁ, ନିହାତି ଭାବରେ ସେ ଲୋକଙ୍କୁ ପୁଲିସ ଡିଜି ଅପିଲ କରିଛନ୍ତି କି ସମସ୍ତେ କୋଭିଡ ର ଗାଇଡଲାଇନ କୁ ମାନନ୍ତୁ, ଯେ ସଟଡାଉନ ଯୋଉଠି ଅଛି, ୱିକେଣ୍ଡ ସଟଡାଉନ ବା ଯୋଉଠି କର୍ଫ୍ୟୁ ଅଛି, ସେ ନିୟମକୁ କଡାକଡି ପାଳନ କରନ୍ତୁ। ମାସ୍କ ପିନ୍ଧିବା ପାଇଁ ଅପିଲ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାର୍କେଟ ଗହଳି କରନ୍ତୁ ନାହିଁ, ଏ କଥା କହିଛନ୍ତି। ଏବଂ ସେ କହୁଛନ୍ତି କି ବୈଜ୍ଞାନିକ ମାନଙ୍କର ମତ ହଉଛି ଯୋଉମାନେ ବି ଏସବୁ ଜିନିଷକୁ ପାଳନ କରୁଛନ୍ତି, କୋଉଠି ନା କୋଉଠି ଆର ସଂକ୍ରମଣଠୁ କମେଇ ଦିଆଯାଇ ପାରିବ। ତେଣୁ ଏଇଟାକୁ ଯଦି ଫଲୋ କରାଯିବ, ତାହେଲେ ହୁଏତ କୋଭିଡ ର ଯୋଉଭଳି ମହାମାରୀ ରୂପରେ ଯୋଉଭଳି ଭାବରେ ବ୍ୟାପି ଚାଲିଛି, ତାର ମାନେ ଗୋଟିଏ ପରେ ଗୋଟିଏ ମାନେ ତାର ଲମ୍ଫ ପ୍ରଦାନ କରି ଚାଲିଛି, ତାକୁ ରୋକାଯାଇ ପାରିବ। ଏବଂ ସେ ଏଇଟା ବି ମଧ୍ୟ ଉଦାହରଣ କହୁଛନ୍ତି କି ନିକଟରେ ସେ କଳାହାଣ୍ଡି ଯାଇଥିଲେ, ଅନ୍ୟ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସେ ଦେଖୁଛନ୍ତି କି ବହୁତ ଲୋକ ନିୟମ ମାନୁଛନ୍ତି, ତଥାପି କିଛି ଲୋକ ମାନୁନାହାନ୍ତି, ଯେମିତି କିଛି ଇନଷ୍ଟିଟ୍ୟୁସନ ହଉ, କିଛି ବଜାର ହଉ, କିଛି ମାର୍କେଟ ଏରିଆ ହଉ, ଯୋଉଗୁଡାକରେ ଗହଳି ବହୁତ ସଂଖ୍ୟାରେ ହଉଛି। ତେଣୁ ସେ ତାଙ୍କର କହିବା କଥା ଥିଲା କି ପୁଲିସ ତିଆରି ହେଇଛି କି ଲ ଆଣ୍ଡ ଅର୍ଡରକୁ ଜଗିବା, କ୍ରାଇମ କ୍ରିମିନାଲକୁ କଣ୍ଟ୍ରୋଲ କରିବା, ତା ନୁହେଁ କି ପୁଲିସ କିଏ ମାସ୍କ ପିନ୍ଧିନି ତାକୁ ଧରିକି ଦଣ୍ଡ ଦବ, ତାକୁ ଫାଇନ ଆଦାୟ କରିବ, ବା କିଏ ସୋସିଆଲ ଡିଷ୍ଟାନ୍ସ ମାନୁନି ତାକୁ ଫାଇନ ଆଦାୟ କରିବ, ଇମ୍ପୋଜ କରିବ, ଗିରଫ କରିବ।
ଏବଂ ଆଲୋକ, ପୋଲିସ ଡିଜି ଅଭୟ ଯାହା ଆଜି ତଥ୍ୟ ଦେଇଛନ୍ତି, କେବଳ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଟଙ୍କା ମାସ୍କ ନ ପିନ୍ଧିବା ପାଇଁ ଫାଇନ୍ ଆଦାୟ ହୋଇଛି, 300 ଦୋକାନ ଓ ଶିକ୍ଷାନୁଷ୍ଠାନ ସିଲ୍ ହେଇଛି ଏବଂ 18,000ରୁ ଅଧିକ ଗାଡ଼ି ମଧ୍ୟ ସିଲ୍ ହେଇଛି। ଇଏ ଯୋଉ ପୁରା ତଥ୍ୟ ଦେଇଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେ କିଛି ଅମାନିଆଙ୍କ ପାଇଁ, କିଛି ଏଭଳି ବେପରୁଆ ଲୋକ ଅଛନ୍ତି, ଏଇମାନଙ୍କ ପାଇଁ ହିଁ ଆଜି ଆମ ସମାଜ, ଆମ ରାଜ୍ୟ ଏବଂ ଆମ ଦେଶ ଏଭଳି ସ୍ଥିତିର ସାମ୍ନା କରୁଛି।
ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ଆରମ୍ଭ ହେଲା ୱିକେଣ୍ଡ ସେ କର୍ଫ୍ୟୁ ହଉ ବା କୋଭିଡ କଟକଣା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆପଣ ଦେଖିବେ ଯୋଉଭଳି ଭାବରେ ମାସ୍କ ନ ପିନ୍ଧିବା, ଠିକ ମାସ୍କ ନ ପିନ୍ଧିବା, ତାକୁ ଉଲ୍ଲଂଘନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସକୁ ଉଲ୍ଲଂଘନ କରିବା, ଯୋଉ ରେଟରେ ଫାଇନ ଆଦାୟ ହେଇଥିଲା, ଇଭିନ୍ କୋଟି କୋଟି ଟଙ୍କା ଫାଇନ ଆଦାୟ ହେଇଥିଲା, ପ୍ରତିଦିନ ଏଇଭଳି ଏଇ ସଂଖ୍ୟା ବଢି ବଢି ଚାଲିଥିଲା ଏବଂ ଅମାନିଆ ବା ଯୋଉମାନେ ନିୟମକୁ ମାନୁନଥିଲେ, ଅନରୁଲି ପିପୁଲ ଯୋଉମାନେ ଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ହଉଥିଲା ଏବଂ କେତେ ଲୋକଙ୍କୁ ମଧ୍ୟ ଡିଟେନ କରାଯାଇଛି, କେତେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଫାଇନ ମଧ୍ୟ ଆଦାୟ ହେଇଛି। ତ ତଥାପି ଲୋକ ମାନୁନାହାନ୍ତି, ଗହଳି କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ନିୟମକୁ ଭାୟୋଲେଟ କରୁଛନ୍ତି ଏବଂ ଏଇଟା ଗୋଟେ ତାଙ୍କର ଯେମିତି ଗୋଟେ ବ୍ୟକ୍ତିଗତ ଗୋଟେ ଏଇଟା ଯେ ଯେମିତି ସେ କରିବେ, ଜନ୍ମଗତ ଅଧିକାର ଭାବରେ ସେ ଭାବୁଛନ୍ତି। ତେଣୁ କୋଉଠି ନା କୋଉଠି ଡିଜିଙ୍କର ସ୍ପଷ୍ଟ ମେସେଜ ଥିଲା, ନିୟମକୁ ମାନନ୍ତୁ। ବୋଧ ହୁଏ ଏଇଟା ଗୋଟେ ସତର୍କ ଥିଲା, ଘଣ୍ଟି ଦେଇ ଦଉଛନ୍ତି କି ଯଦି ନିୟମକୁ ମାନିବେ ତାହେଲେ ହୁଏତ କୋଭିଡ ସଂକ୍ରମଣ କମିବ ଏବଂ ଯଦି ନିୟମକୁ ନ ମାନିବେ ତାହେଲେ ଆକ୍ସନ ହବ, ତ ଆପଣ ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ଏବଂ ଯେହେତୁ କିଛି ଲୋକଙ୍କ ପାଇଁ ଓଡିଶା
ଅର୍ଥାତ୍ ଆଲୋକ, ପୋଲିସ ପ୍ରଶାସନ ନିୟମ କରିପାରିବେ, ଅନେକ ସ୍ଥାନରେ ଚେକିଂ କରିପାରିବେ, କିନ୍ତୁ ସବୁଠି ସବୁ ଜାଗାରେ ସବୁ ପରିସ୍ଥିତିରେ ଜବରଦସ୍ତି ତ ଯାଇ ଲୋକଙ୍କୁ ମାସ୍କ ପିନ୍ଧେଇ ଦେବେନି ନା, ଲୋକଙ୍କୁ ହିଁ ସଚେତନ ହବାର ଅଛି।
ନିହାତି ଭାବରେ ଏଇଟା ମାନେ ପ୍ରତ୍ୟେକ ଲୋକର ଏଇଟା ଦାୟିତ୍ୱ। ତେଣୁ ନିଜ ଦାୟିତ୍ୱକୁ ନିଜେ ଯଦି ବୁଝିବେ ଏବଂ ସଚେତନ ରହିବେ, ତାହେଲେ ହୁଏତ ପ୍ରତ୍ୟେକ ଲୋକ ଯଦି ଏଇଟାକୁ ପାଳନ କରିବେ, ତାହେଲେ ହୁଏତ କୋଉଠି ନା କୋଉଠି ଏଇଟାକୁ ଚେକ୍ ଦିଆଯାଇ ପାରିବ ବା ସଂକ୍ରମଣଟା କମେଇ ଦେଇପାରିବ ବା ଯୋଉ ରୂପରେ ସେ ମାନେ ରାଇଜ କରୁଛି ତାକୁ ହୁଏତ ଚେକ୍ ଦିଆଯାଇ ପାରିବ। ତେଣୁ କୋଉ ମାନେ ଏସବୁ ଜିନିଷକୁ ଯଦି ନିୟମକୁ ନ ମାନିବେ, ତାହେଲେ ହୁଏତ ଏଇଟା ଆହୁରି ଭୟଙ୍କର ରୂପ ବି ନେଇପାରେ। ତେଣୁ ସେଇଥିପାଇଁ ଡିଜି ପୋଲିସ କହୁଛନ୍ତି କି ନିୟମ ଯୋଉଟା କିଛି ମିନିମମ୍ ନିୟମ ଯୋଉଟା କୁହାଯାଉଛି, ଯୋଉଟା କି ନିହାତି ପ୍ରାଥମିକ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସକୁ ପାଳନ କରିବା। ଆପଣ କିନ୍ତୁ ଦେଖୁଛୁ, ଆମେ ଦେଖିବା କେତେ ଗୁଡେ ଯୋଉ ଟୀକା ସେଣ୍ଟର ଗୁଡାକରେ ଆପଣ ଦେଖିବେ ବହୁତ ସଂଖ୍ୟାରେ ଗହଳି ହଉଛି। କେତେ ଗୁଡେ ଜାଗାରେ ନିୟମ ମାନୁଛନ୍ତି, ନିୟମ ମାନୁନାହାନ୍ତି। ସେଠି ମଧ୍ୟ ଯୋଉ ତଦାରଖ ହେବା ଦରକାର, କାରଣ ସେଠି ବି ଲୋକ ଆଫେକ୍ଟ ହେଇପାରନ୍ତି। ତେଣୁ ଛକ, ଗଳି କନ୍ଦି, ଇନଷ୍ଟିଟ୍ୟୁସନ, ମାର୍କେଟ ଏସବୁକୁ ଜଗିବା ସହିତ କେତେ ଗୁଡିଏ ଜାଗାରେ ଯୋଉଠି ଲୋକ ଗହଳି କହୁଛନ୍ତି, ଜାଗାରେ କହୁଛନ୍ତି କି
ଏବଂ ସେଇ ଗହଳି ପାଇଁ ହିଁ କୋଉଠି ନା କୋଉଠି ସଂକ୍ରମଣ ଅଧିକ ସ୍ପିଡରେ ବ୍ୟାପୁଛି, ଯୋଉଥିପାଇଁ ଆଜି ଡିଜିପି ନିଜେ ସାମ୍ନାକୁ ଆସିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି, ଆପଣଙ୍କ ହାତରେ ହିଁ ସବୁକିଛି ରହିଛି, ଯଦି ଆପଣ ଚାହିଁବେ ଏ ବଡ଼ ଲଢ଼େଇରେ ନିଜର ସହଭାଗିତା ଦେଖାଇ ପାରିବେ, ସହଯୋଗ କରିବେ, ତାହେଲେ ଯାଇ ଏ ଲଢ଼େଇରେ ଆମେ ବିଜୟ ପ୍ରାପ୍ତି କରିପାରିବା। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।